ଯିଏ ତମକୁ କ୍ଷମା ଦବନି, ସିଏ ହଉଛି ଆମ କଳା ସାଆନ୍ତ।
କାହିଁକି କ୍ଷମା ଦବନି ସେ ମତେ? କାହିଁକି କ୍ଷମା ଦବନି? ତୁ ପରା ମତେ କହୁଥିଲୁ ଜଗନ୍ନାଥ ଜଗତ ଚାକର ମୁରବୀ, ସମସ୍ତଙ୍କୁ କ୍ଷମା କରିବେ, ମତେ କାହିଁକି କ୍ଷମା କରିବେନି? ମୁଁ ତ ଜାଣି ଜାଣି କିଛି ଭୁଲ କରିନି। ମୋ ପିଲାଟି ଦିନରୁ ମୁଁ ଜାଣିଛି ମୁଁ ଗୋଟେ ରୋହିଙ୍ଗିଆ ମୁସଲମାନ। ସେଇଥିପାଇଁ ଜଗନ୍ନାଥଙ୍କ ଦେଉଳକୁ କେବେ ଯାଇନି କି ତାଙ୍କୁ ମୁଣ୍ଡିଆ ବି କେବେ ମାରିନି। ଆଉ ମା, ମୋ ତ କହିଲା ପରଠୁ ମୋ ମାକୁ ମୁଁ ଆଉ ଦେଖିନି। ସବୁ ପିଲା ତାଙ୍କ ମାଙ୍କ ସହିତ ଗଲାବେଳେ ମୋ ମା କଥା ମୋର ଭାରି ମନେ ପଡେ। ଯେତେ ମନେ ପକେଇଲେ ବି ମୋ ମାର ମୁହଁ ମୋ ଆଖିକି ଆସେନି। ସବୁ କିଛି ଝାପ୍ସା ଝାପ୍ସା ଦେଖାଯାଏ। ସେ ଯାହା ବି ହଉ କି ପଛେ, ମୁଁ ମହାପାପ କରିଛି। ଏ ରାଧା, କହ, ମୋ ପାପର କଣ ପ୍ରାୟଶ୍ଚିତ ନାହିଁ?
ସବୁ ପାପର ପ୍ରାୟଶ୍ଚିତ ଅଛି, ସବୁ ଭୁଲର ବି କ୍ଷମା ଅଛି, କିନ୍ତୁ ସବୁ ପରେ ବି ଅନୁତାପ ହେଉଛି ମଣିଷ ଜୀବନର ସବୁଠାରୁ ବଡ଼ ପ୍ରାୟଶ୍ଚିତ। ତମେ ଯଦି ତମ ଭୁଲ ପାଇଁ ଅନୁତାପ କରୁଛ, ତାହେଲେ ସେଇଟା ହିଁ ହେଉଛି ତମ ପାଇଁ ପ୍ରାୟଶ୍ଚିତ। କିନ୍ତୁ ଆମେ କାଳିଆ ପାଖରେ ଗୋଟେ କଥା କହିବି, କରିବ?
କହ, ତୁ ଯାହା କହିବୁ ମୁଁ ତୋର ସବୁ କଥା ରଖିବି, କହ।
ଥରୁଟିଏ ହୃଦୟରୁ ଜୟ ଜଗନ୍ନାଥ ବୋଲି ଖାଲି କହିଦେଇ ପାରିବ?
କହ। ଥରୁଟିଏ, ଥରୁଟିଏ ହୃଦୟରୁ କହିଦେଲେ ଜଗନ୍ନାଥ ମତେ କ୍ଷମା କରିଦେବେ?
ନିଶ୍ଚୟ କ୍ଷମା କରିଦେବେ।
ସତ କହୁଛୁ ତୁ?
ଆରେ, ସେ ସବୁବେଳେ ତମ ପାଖରେ ରହିଯିବ। ତମେ ତା ପାଇଁ ପାଦୁଟିଏ ଆଗକୁ ଯିବ ନା, ସାରା ଜୀବନ ତମ ପାଦ ସାଙ୍ଗରେ ପାଦ ମିଶେଇ ସେ ବାଟ ଚାଲୁଥିବ। କୁହ ହୃଦୟରୁ, ଖାଲି ଥରୁଟିଏ ଜୟ ଜଗନ୍ନାଥ କୁହ, ହୃଦୟରୁ କୁହ, ଆରେ କୁହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଥରେ ନୁହଁ, ମୁଁ ତିନିଥର ମୋ ହୃଦୟରୁ କହିଛି ଜୟ ଜଗନ୍ନାଥ। କହ, ଜଗନ୍ନାଥ ଏବେ ମତେ କ୍ଷମା କରିଦେବେ? ଏବେ ମୁଁ ମୋ ମାର ପୁଅ ହେଇପାରିବି? ମୋ ଭଉଣୀର ଭାଇ ହେଇପାରିବି? ତୋ ସହ ଦେଉଳକୁ ଯାଇ ଜଗାକୁ ପୂଜା କରିପାରିବି? ଆଲୋ କହୁନୁ, ହସୁଛୁ କଣ? ଏସବୁ କଣ ସତରେ ସମ୍ଭବ ହୋଇପାରିବ?
ସବୁ ଅସମ୍ଭବକୁ ଯିଏ ସମ୍ଭବ କରିପାରେ, ସିଏ ତ ହଉଛି ଆମ ଜଗନ୍ନାଥ। ସବୁ ନାଇର ହଁ, ସବୁ ଅକାରଣର କାରଣ, ସବୁ ନାସ୍ତିର ସ୍ୱସ୍ତି, ସବୁ ଅପ୍ରାପ୍ତିର ପ୍ରାପ୍ତି ଆମ କଳା ସାଆନ୍ତ।
କଳିଙ୍ଗ ମେକଅପ୍ ରୁମ୍ରେ ଆଜି ଲାଷ୍ଟ ନାଇଟ୍, ଆଉ ଇଏ ବନ୍ଧୁତ୍ୱର ମିଳନ ଟିକେ ଚାଲିବ ବର୍ତ୍ତମାନ ପାଇଁ, ଲାଷ୍ଟ ନାଇଟ୍ ଯେହେତୁ।
ପରିବର୍ତ୍ତନ କରିବା ପୂର୍ବରୁ ମୁଁ